ନୂଆବର୍ଷରେ ଜମିବ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ। ଜାନୁଆରୀରେ ଶୀତ ମହୋତ୍ସବ ପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇସାରିଛି। 3 ଦିନ ଧରି ନାଚ ଗୀତରେ ଝୁମିବ ସହର, ଜମିବ ଶୀତ ମହୋତ୍ସବ। ଏଥିପାଇଁ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ବୈଠକ। ଏହି ମହୋତ୍ସବକୁ ଆହୁରି ଲୋକାଭିମୁଖୀ କରାଯିବା ପାଇଁ ବୈଠକରେ ଆଲୋଚନା କରାଯାଇଛି।
2015 ମସିହାରେ ଯେଉଁ ଶୀତ ଉତ୍ସବ ହୋଇଥିଲା, ଯେଉଁ ସରକାରଙ୍କ ତରଫରୁ ଯେଉଁ ସାଂସ୍କୃତିକ ମନ୍ତ୍ରୀ ଆସିଥିଲେ, ପର୍ଯ୍ୟଟନ ମନ୍ତ୍ରୀ ଆସିଥିଲେ, ସେମାନେ ଏଠି ଡିକ୍ଲେୟାର କରିଗଲେ ଯେ ଏଇଟା ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ପ୍ରତିବର୍ଷ ଏଇ ଦାରିଙ୍ଗବାଡ଼ିରେ ହିଁ କରାଯିବ। ତାପର ପରବର୍ତ୍ତୀ ବର୍ଷ ଏଟାକୁ ବନ୍ଦ କରିଦିଆଗଲା। ସେଥିପାଇଁ ଦାରିଙ୍ଗବାଡ଼ି ଅଞ୍ଚଳବାସୀ ବହୁତ ଦୁଃଖିତ ହୋଇଥିଲେ ଏବଂ ଷ୍ଟ୍ରାଇକ୍ ବି କରିଥିଲେ। ଗୋଟିଏ ଦିନ ବଜାର, ଦୋକାନ ବଜାର ସବୁ ବନ୍ଦ କରିଥିଲେ, ଷ୍ଟ୍ରାଇକ୍ ବି ହେଇଥିଲା। ତାପରେ ପରେ ସେଇଦିନଠୁ ଶୀତ ମହୋତ୍ସବ ଏପର୍ଯ୍ୟନ୍ତ ଚାଲି ଆସିଛି। ବହୁତ ଆନନ୍ଦ ଉତ୍ସାହ ସହକାର ବହୁତ ଉନ୍ନତ ଧରଣର ଶୀତ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି। ଲୋକାଲ ଲୋକଙ୍କର ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ।
ପ୍ରତିବର୍ଷ ଦାରିଙ୍ଗବାଡ଼ି ଶୀତ ଉତ୍ସବ ଯେଭଳି ହେଉଛି, ଏ ବର୍ଷ ମଧ୍ୟ ଅତି ଧୁମଧାମରେ କରିବା ପାଇଁ କନ୍ଧମାଳର କଳା ସଂସ୍କୃତି, ଦାରିଙ୍ଗବାଡ଼ିର କଳା ସଂସ୍କୃତିକୁ ନେଇ ଏ ଶୀତ ଉତ୍ସବ ସରସ ସୁନ୍ଦର କରିବା ପାଇଁ ଦାରିଙ୍ଗବାଡ଼ିର ବିଭିନ୍ନ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳବାସୀ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗରେ ଏହି ଶୀତ ଉତ୍ସବ କାର୍ଯ୍ୟକ୍ରମକୁ ଗଠନ ହେବା ପାଇଁ ପ୍ରସ୍ତୁତି ବୈଠକ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଶୀତ ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମଞ୍ଚ ସଜ୍ଜିତ ସହ ଆଲୋକ ବ୍ୟବସ୍ଥା, ଉଚ୍ଚକୋଟୀର ଶବ୍ଦ ବ୍ୟବସ୍ଥା, ଷ୍ଟଲ ବ୍ୟବସ୍ଥା ଆଦି ଆକର୍ଷଣୀୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଅଞ୍ଚଳର ଲୋକ କଳାକୁ ଅଗ୍ରାଧିକାର ସହ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରଙ୍କୁ ଅଣାଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଚିତ୍ତାକର୍ଷକ କରାଯିବା ପାଇଁ ଆଲୋଚନା କରାଯାଇଥିଲା।
2026 ଶୀତ ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ ଆଜି 6/11/2025 ମସିହାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଅଫିସିଆଲ୍ସ, ସମସ୍ତ ରାଜନୈତିକ ସଂଗଠନ, ଅଦର ସଂଗଠନ, ଯୁବଗୋଷ୍ଠୀ ଏବଂ ବିଶେଷ କରି ଦାରିଙ୍ଗବାଡ଼ିର ଜନସାଧାରଣ ଯୋଗ ଦେଇଥିଲେ। ଯେମିତିକି ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ, ସେଭଳି ଭାବରେ ଏହି ଶୀତ ମହୋତ୍ସବ ଦାରିଙ୍ଗବାଡ଼ିକୁ ପରିଚୟ ଦେଇଛି। ଏହାର ଶୋଭାରାଜି, ଏହାର ପ୍ରକୃତି ଏବଂ ଦାରିଙ୍ଗବାଡ଼ିକୁ ଯାହା ପରିଚୟ ଦେଇଛି, ତାକୁ ବ୍ୟାପକ କରିବା ପାଇଁ ଦାରିଙ୍ଗବାଡ଼ିର ପରିଚୟ ଶୀତ ମହୋତ୍ସବ କୁହାଯାଏ। 2026 ପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ହୋଇଥିଲା। ସମସ୍ତଙ୍କ ସହଯୋଗ ରହିଥିଲା। ସମସ୍ତ ସହଯୋଗରେ 2026 ଶୀତ ମହୋତ୍ସବ ଯେମିତି ଭବ୍ୟ ହେବ। ଗତମାନଙ୍କରେ 2015ରୁ ଶୀତ ମହୋତ୍ସବ ଷ୍ଟାର୍ଟ ହେଇଛି। ଗତ ଦିନମାନଙ୍କରେ ଯେଉଁଭଳି ଶୀତ ମହୋତ୍ସବ ହେଇଥିଲା, ତାଠୁ ଅଧିକ ଭବ୍ୟ ଏବଂ ବ୍ୟାପକ କରିବା ପାଇଁ, ରାଜ୍ୟସ୍ତରରେ ଏହାର ପରିଚୟ ସୃଷ୍ଟି କରିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ହେଲା ଏବଂ ଆମମାନେ ସମସ୍ତେ ପ୍ରତିଜ୍ଞା କଲୁ, ଯେମିତି ଏହି ଶୀତ ମହୋତ୍ସବକୁ ଏଇ ବର୍ଷ ଆମେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ କରିବୁ ଏବଂ ଏହାର ବ୍ୟାପକ ଭବ୍ୟ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠାକୁ ନିମନ୍ତ୍ରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମସ୍ତେ ପ୍ରସ୍ତାବ ଦେଇଛନ୍ତି।
ଶୀତ ମହୋତ୍ସବ ଏକ ଦଶନ୍ଧି ଧରି ହୋଇଆସୁଛି। ତେଣୁ ରାଜ୍ୟ ସରକାର ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବାକୁ କମିଟିରେ ଦାବି ଉଠିଛି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।